Good morning friend, welcome to my YouTube channel Sima Nayak Lifestyle. ମୁଁ ଆଜିର ବ୍ଲଗ୍ ସକାଳୁ ସକାଳୁ ଯାଇଥିଲି ବ୍ରେଡ଼୍ ଆଣିବାକୁ, ତ ବ୍ରେଡ଼୍ ଆଣିକି ଫେରୁଛି ଘରକୁ। ତ ଘରକୁ ଏବେ ଫେରୁଛି ବ୍ରେଡ଼୍ ଖାଇବା ପାଇଁ, ସକାଳ ଟିଫିନ୍। ତ ଚାଲି ଚାଲି ଯାଇଥିଲି, ପାଖରେ ଗୋଟେ ଦୋକାନ ଥିଲା। ଆଉ ଭାଇ ଏବେ ନେଇକି ପଳେଇଲେଣି, ଖାଇକି ନେଇକି ପଳେଇଲେଣି, ଆମେ ଖାଇବୁ। ଇଏ କୁକୁରଟା ଏଇ ଘରେ ଏଠି, ଏଇ ମାନେ ଏଇ ବିଲ୍ଡିଂରେ ରୁହେ। ଏବେ ଘରେ ପହଞ୍ଚି ସାରିଲି। ଘରେ ପହଞ୍ଚିକି ବ୍ରେଡ଼କୁ କ୍ଷୀର ଏବେ ଖାଇବୁ ଆମେ ଦିଦିର ମୋର। ସିଏ ସେପଟକୁ ବସିଛି। ସେ ସେକା ପାଉରୁଟି ଖାଇଲା, ମୁଁ ବିନା ସେକାରେ ବ୍ରେଡ଼୍ ଖାଏ। ତ ବିନା ସେକାରେ କ୍ଷୀର, ବିସ୍କେଟ୍ ଆଉ ବ୍ରେଡ଼୍ ଖାଇଲି। ସିଏ ବି ବ୍ରେଡ଼୍ ଖାଇଲା। ତ ମୁଁ ବ୍ରେଡ଼୍କୁ ଆକୁ ପୁରା ଏମିତି କରିକି ଖାଇଦିଏ, ମାନେ ପୁରା ତାକୁ ଚିକିଆ କରିକି ଚକଡ଼ିକି ଚାମଚରେ ଏମିତି କରିକି ଖାଏ କ୍ଷୀରରେ ଖାଇଲେ। ଆଉ ଚାହାରେ ଖାଇଲେ ବୁଡ଼େଇକି ଖାଇଦିଏ। କ୍ଷୀର ଆଉ ଟିକେ ଅଛି, ସେ ମୁଁ ଖାଇପାରିବିନି। ଏମିତି କରିକି ଖାଆନ୍ତୁ। ଟିକେ ମାଛମାନଙ୍କୁ ଖାଇବାକୁ ଦେବି।
ଶୁଭୁନି ମତେ, ଖାଲି ଖଡ଼ ଖଡ଼ ଖଡ଼।
ଖାଇବାକୁ କନ କନ ହେଲାଣି, ତାଙ୍କର ଖୋଲା ହେଇଗଲା। ତ ଟିକେ ନାକୁ ଖାଇବେ ସେମାନେ।
ଆଉ ଢାଳ, ଆଉ ଢାଳ, ପୁରା ଢାଳ। ହଁ, ତାହେଲେ ଦି ଜଣ। ହଁ, ଦେ।
ଏତିକି ଖାଇବେ ପୁଣି ସେମାନେ। ହଉ, ଖାଅ ଖାଅ। ତାଙ୍କ ଖାଇବା ସବୁ ପଇଟା ପଡ଼ୁଛି, ଖାଇ ଯାଉଛନ୍ତି କେମିତି। ଖାଇଯାଅ ଖାଇଯାଅ, ମାଡ଼ଗୋଳ ହୁଅନି, ଖାଇଯାଅ। ଏତିକି ଖାଇକି ବଞ୍ଚିବେ ବା। ଖାଇବା ଗୋଟେ ଭିନ୍ନ ପ୍ରକାର, ଗୋଟେ ଗୋଟେ ପଡ଼ୁଛି, ସେ ଏମିତି ଖାଉଛନ୍ତି। ବନ୍ଦ କରିଦେବା ତାଙ୍କ ଗେଟ୍। ମାଛମାନଙ୍କର ବି ଏମିତି।
ଗାଧୁଆ ପାଧୁଆ ସାରିକି, ସବୁ କାମ ସାରିକି ଖାଇବାକୁ ବସିଲାଣୁ। ଗୋଟେ ହେବ ତ ଏବେ ଖାଉଛି ମୁଁ, ବାପା ପରେ ଖାଇବ। ଆମେ ତିନି ଜଣ ତିନି ପ୍ରକାର ରୋଷେଇ କରିଛୁ। ଗୋଟେ ହେଲା ସେଇଟା ଭାଇ ରୋଷେଇ କରିଛନ୍ତି ପାଳଙ୍ଗ, ଆଳୁ ପାଳଙ୍ଗ। ଆଉ ମୁଁ ତ ପାମ୍ପଡ଼ ଛାଣିଥିଲି। ଆଉ ଅପା ରୋଷେଇ କରିଥିଲା ଏ ବଡ଼ି ତରକାରୀ ଆଉ ଛୁଇଁ ବଡ଼ି ବାଇଗଣ ବେସର କରିଥିଲା। ମୁଁ ଏବେ ଖାଉଛି। ଖାଇ ସାରିଲା ପରେ ସେ ଖାଇବ ଅପା। କି ଉଠି ସାରିଲାଣୁ, 5ଟା ହେଇଗଲାଣି। ଆମେ ଶୋଇକି ଉଠି ସାରିଲାଣୁ, କିନ୍ତୁ ଆଜି ଭାଇ ବି ଅଧାରୁ ଆସିଛନ୍ତି ହେରି। ଆମେ ଶୋଇକି ଯାହା ଉଠିଲୁ, ଭାଇ ଅଧାରୁ ଆସିଛନ୍ତି ହେରି ଅଫିସରୁ, ତାଙ୍କର କାମ ଥିଲା। ତ ଆମେ ଶୋଇକି ଯାହା ଉପରେ ମୋର ଶୋଇକି ଉଠିଲୁ, ଯେତିକି ଯାହା ଶୋଇବା କଥା, କିନ୍ତୁ ଭାଇ ଶୋଇଛନ୍ତି, ଆଉ ଜଣେ ବି ଶୋଇଛି। ସେ ଜଣକ ହେଉଛି ଏଇ ପିଲାଟା। ଏଇ ପିଲାଟା ଶୋଇଥିଲା, ତାକୁ ଉଠେଇକି ଆଣିଦେଲି। ଜରିରେ କେତେ ଦିନ ହେଲା ଭିତରେ ପଶିଥିଲା। କେତେ ସୁନ୍ଦର ହେଇଛି ଦେଖୁନାହାନ୍ତି, ମୋଠୁ ବି ବଡ଼ ସେ। ଇଏ ହେଲା ଆମ ଅପାର ଫାଷ୍ଟ ଟେଡ଼ି। ଆଉ ସେ ତାକୁ ଆଣିଦେଲା, କିନ୍ତୁ ତାକୁ ଜରିରେ ପୁରେଇ ରଖିଥିଲା। ଭାଇ ସେୟା କହୁଥିଲା ମୋତେ, ଆଣିଦେଇକି ରଖିଦେଲା। ସୁନ୍ଦର ଦେଖାଯାଉଛି, ଦେଖୁନାହାନ୍ତି କି ସୁନ୍ଦରଟେ ହେଇଛି। ମୁଁ ଚାକୁ ନେଇକି ପଳେଇବି। କେତେ ବଡ଼, କେତେ ବଡ଼ ହେଇଛି ଦେଖୁନାହାନ୍ତି, କେତେ ବଡ଼। କୋଳରେ ବଇଛି ମୋର। ମୁଁ ତା କୋଳରେ ବସିବା କଥା, ସେ ମୋ କୋଳରେ ବଇଛି। ଭଲଟେ ହେଇନି ଟେଡ଼ିଟା। ଏତେ ଓଜନ ହେଇଛି, ମୁଁ ତାକୁ ଦେଖିପାରୁନି। ଏ ତାକୁ ଧରିକି ବଇଛି। ଆଉ ମୁଁ ଉଠି ସାରିଲା ପରେ ଇଏ ଶୋଇଥିଲା, ଉଠେଇକି ଜରିରୁ କାଢ଼ି ତାକୁ ପାର୍ସଲ କରିଦେଇଥିଲା। ମୁଁ ତାକୁ କାଢ଼ି ତାକୁ ବସିକି ଟିକେ ପବନ ଦେଉଛି। ଜରି ଭିତରେ ଥିଲା ନା, ସେଥିପାଇଁ। କ'ଣ ବେଲେ କ'ଣ ରାଗିକି ଶୋଇଥିଲା, ମୁଁ ତାକୁ ଉଠେଇକି କଥା ହେଉଛି। ସେ ତ ଟିକେ ଖୁସି ହେଇଯାଉଛି। ତା କୋଳରେ ବସେଇ ଦେଇଛି, ଦେଖୁନାହାନ୍ତି, କୋଳରେ ଦେଖିଲେ ତ, କୋଳରେ ବସେଇ ଦେଇଛି, ସେ ବସିଛି ଆଉ କଥା ହେଉଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.